ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଯେଉଁ ବିଷୟ ଅଛି, ମହାଦୁର୍ନୀତି ସରକାରୀ କଳ ଓ ରାଜନେତାଙ୍କ ପ୍ରୋତ୍ସାହନ ବିନା ସମ୍ଭବ ନୁହେଁ। ଏହା ଏକ ବିତର୍କ ନୁହେଁ, କାରଣ ଏହା ଏପରି ଏକ ସତ୍ୟ ଯେ ୟା ବିରୁଦ୍ଧରେ କ'ଣ କୁହାଯିବ ମୁଁ ନିଜେ ଜାଣିନି, ମୁଁ ବୁଝି ମଧ୍ୟ ପାରୁନାହିଁ ଯେ ୟା ବିରୁଦ୍ଧରେ କ'ଣ କୁହାଯାଇପାରିବ। କାରଣ ସରକାରୀ କଳ ଏବଂ ରାଜନେତା ଉଭୟଙ୍କର ସମନ୍ୱୟ ନହେଲେ ଦୁର୍ନୀତି ହେବ କେମିତି? ଇଏ ତ ହେଉଛି ଏକାନ୍ତ ସତ୍ୟ। ସୁଧୀବୃନ୍ଦ, ଦୁର୍ନୀତି ହେଉଛି ଗୋଟେ ମାନସିକ ବ୍ୟାଧି। ସେଇଟା ଗୋଟେ ଦରିଦ୍ର ଆଉ ଧନୀ ଭିତରେ କିଛି ତଫାତ ନାହିଁ ଏବଂ ଆବଶ୍ୟକତା ହେତୁ ଦୁର୍ନୀତି ହୁଏନି। ଏଇଟା ହେଉଛି ଗୋଟେ, it is a state of mind, ମନର ଏଇଟା ଗୋଟେ ଅବସ୍ଥା। ନିଜର ହକ୍ ଠାରୁ ଅଧିକ ଗୋଟେ ପାଇବାକୁ ଚେଷ୍ଟା କରିବା, ମାଡ଼ି ବସିବା, ଏଇଟା ହେଉଛି ଦୁର୍ନୀତି। ଏ ହେଉଛି ପ୍ରବୃତ୍ତି। ସେଟା ଧନୀ ପାଖରେ ଯେମିତି ଥାଏ, ଗରିବ ପାଖରେ ମଧ୍ୟ ସେଇଭଳି ଭାବରେ ଥାଏ। ଏଥିରେ କିଛି ତଫାତ କିଛି ନାହିଁ ଏବଂ ଦୁର୍ନୀତିରେ ଗୋଟେ ଛୋଟ ବଡ଼ ମଧ୍ୟ କିଛି ନାହିଁ। ଏଇଟା ଗୋଟେ ଛୋଟିଆ ଦୁର୍ନୀତି, ସେ ଗୋଟେ ବଡ଼ ଦୁର୍ନୀତି, ଏଇଟା ଗୋଟେ ସୁଯୋଗର କଥା। ଯଦି ମୋତେ 10 ଟଙ୍କା ଖାଇବାକୁ ସୁଯୋଗ ମିଳୁଛି, 10 ଟଙ୍କା ଖାଇଲି। 10,000 କୋଟି ଟଙ୍କା ଯେତେବେଳେ ମିଳିବ, ଯାହାର ପ୍ରବୃତ୍ତି ହେଉଛି 10 ଟଙ୍କା ଖାଇବ, ସେ 10,000 କୋଟି ଟଙ୍କା ସୁଯୋଗ ପାଇଲେ ମଧ୍ୟ ସେ ମଧ୍ୟ ଚୋରି କରିବ। ଏଥିରେ ମଧ୍ୟ ଧନୀ ଗରିବର କିଛି ସମ୍ପର୍କ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି କଥା କହୁଛି ଯେ ଲୋଭ ହେଉଛି ଦୁର୍ନୀତିର ସବୁଠାରୁ ବଡ଼ କଥା। ଆଜି ସୌମ୍ୟ ବାବୁ ଚିଟ୍ ଫଣ୍ଡ କଥା ଉଠେଇଲେ। ଯେଉଁ ବ୍ୟକ୍ତି 6 ମାସ ଭିତରେ ତା ଟଙ୍କା 2 ଗୁଣ ହେଇଯିବ ବୋଲି କହି ସମସ୍ତଙ୍କୁ ଲୁଚେଇକି ପଇସା ନେଇକି ରଖିଦଉଛି, ସେ ଗୋଟେ ଏତେ ବଡ଼ ସଚ୍ଚୋଟ ଲୋକ ଯେ ସେଥିପାଇଁ ସାରା ଦେଶ କାନ୍ଦିବ ଯେ ଗରିବ ଲୋକଙ୍କର ଟଙ୍କା ଚାଲିଗଲା, ଅନ୍ୟମାନଙ୍କୁ ସେଟା ଆଉ ଦିଶୁନି, ଆମେ ବ୍ୟାଙ୍କରେ ଟଙ୍କା ରଖିପାରିବୁନି, ଆମେ ଚୁପ୍ କରିକି କେମିତି 6 ମାସ ଭିତରେ କି 3 ମାସ ଭିତରେ ଆମ ଟଙ୍କାଟା ଦ୍ୱିଗୁଣ ହେଇଯିବ। ସେଥିପାଇଁ ସୁଧୀବୃନ୍ଦ, ଏଇ ବିଷୟରେ ଗୋଟେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଦୁର୍ନୀତିକୁ ଏଇଭଳି ଭାବରେ ଖାଲି ସରକାରରେ ଯିଏ ରହିଲା ଖାଇଗଲା, ଅମୁକରେ ଯିଏ ଗଲା ଖାଇଗଲା, ଅନ୍ୟ ଜଣେ ନୁହେଁ, ତା ନୁହେଁ। କିନ୍ତୁ ଏକଥା ମଧ୍ୟ ଦେଖିବାକୁ ପଡ଼ିବ ଯେ ସାରା ଦେଶ କେବଳ ଯେଉଁ ଅନ୍ଧାର ଭିତରେ ଅଛି, କେଜରିୱାଲ ଯେମିତି କହୁଛନ୍ତି, ଏଟା ଅନ୍ଧାର ନୁହେଁ। କାରଣ ଆଜି ପ୍ରଦ୍ୟୁମ୍ନ ବାବୁ ଯେଉଁ କହିଲେ ଯେ ଯେଉଁ ଗଣମାଧ୍ୟମ ପ୍ରକୃତରେ ଏଇ ଦୁର୍ନୀତିକୁ ବଢ଼େଇଛି, ସେଇ ଗଣମାଧ୍ୟମ ହିଁ 24 ଘଣ୍ଟା ଲାଇଭ୍ ଟେଲିକାଷ୍ଟ କରିକି ଆନ୍ନା ହଜାରେଙ୍କୁ ବା ଅରବିନ୍ଦ କେଜରିୱାଲଙ୍କୁ ଆଜି ଏଇ ସ୍ତର ପର୍ଯ୍ୟନ୍ତ ଉଠେଇକି ଆଣିଛି। ଦୁର୍ନୀତି ବିରୁଦ୍ଧରେ ସେମାନେ ଯଦି ଲଢ଼ି ନଥାନ୍ତେ, ତାହେଲେ କେବେ ହେଲେ ଏ ଦୁର୍ନୀତିର ତା ବିରୁଦ୍ଧରେ ଭାରତବର୍ଷରେ ଏଭଳି ବାତାବରଣ ସୃଷ୍ଟି ହେଇନଥାନ୍ତା। ଗୋଟେ ସିଏଜିକୁ ଦେଖନ୍ତୁ, ଏତେ ସିଏଜି ଥିଲେ, କେହି କିଛି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନଥିଲେ। ଜଣିଏ ଲୋକ ତ ବର୍ତ୍ତମାନ କଲା। ଟିଏନ୍ ଶେଷାନ ଯେପର୍ଯ୍ୟନ୍ତ ଥିଲେ ନିର୍ବାଚନ କମିଶନର ହେଇନଥିଲେ, ନିର୍ବାଚନ କମିଶନର ପାଖରେ ଏତେ ବଡ଼ ଶକ୍ତି ଅଛି କେହି ଜାଣିନଥିଲେ। କିନ୍ତୁ ଜଣେ ଲୋକ ତ ପ୍ରଥମେ ସେଇଟା ସୃଷ୍ଟି କଲା, ତାର ଶକ୍ତି ଅଛି ବୋଲି, ଏବଂ ସିଏ କଲା ବୋଲି ତାପରେ ଯେତେ ନିର୍ବାଚନ କମିଶନର ଆସିଲେ ସମସ୍ତେ ମଧ୍ୟ ସେଇ ପଥ ଅନୁସରଣ କଲେ ଯେ ନିର୍ବାଚନକୁ କେମିତି ମୁକ୍ତ ଏବଂ ଅବାଧ କରିବାକୁ ପଡ଼ିବ। ଅନେକ ସମୟରେ କୁହାଯାଏ ଯିଏ ଆଇନକୁ ଭାଙ୍ଗିକି ଯିଏ ଚାଲିଲା ସେ ଗୋଟେ ବହୁତ ବଡ଼ ଯୋଗ୍ୟ ଲୋକ, ଏବଂ ସିଏ ରାସ୍ତାର ଏଇ ଲାଇନରେ ଚାଲିବା କଥା, ସେ ଲାଇନରେ ନ ଯାଇକି ସେପଟରେ ଯାଇକି ଗୋଟେ ଆଗରୁ ମଝିରେ ଯେ ଡିଭାଇଡର ଉପରେ ଅଛି ତା ଉପରେ ଚଢ଼ିକି ସେପଟକୁ ଚାଲିଗଲା। ତାର କାରଣ ହେଉଛି ସେ ବଡ଼ ବୁଦ୍ଧିମାନ ଲୋକ। ଆମେ କହୁ ଯାହା ହଉ ଏତେ ବାଟ ବୁଲିଲାନି, ତାରି ଉପରେ ଚଢ଼ିକି ଚାଲି ଆସିଲା। ଆଜି ଭାରତବର୍ଷର ଶିକ୍ଷିତ ବ୍ୟକ୍ତି ଯେଉଁମାନେ କି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢୁଛନ୍ତି ବୋଲି କହୁଛନ୍ତି, ତାଙ୍କରି ମନ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ରହିଛି, ସେ ଦ୍ୱନ୍ଦ୍ୱ ହେଉଛି ଏ ଦେଶର ଦୁର୍ନୀତି ସୃଷ୍ଟିର ସବୁଠାରୁ ବଡ଼ କାରଣ। ଇଆଡ଼େ କହିବେ ଯେ ଦୁର୍ନୀତି ମଦ ବଣ୍ଟା ହେଲା, କୁକୁଡ଼ା ବଣ୍ଟା ହେଲା, ଚାଉଳ ବଣ୍ଟା ହେଲା, ସମୁକ ହେଲା, କିନ୍ତୁ ତାପରେ ଯଦି ଜଣେ ଭଲ ଲୋକ ଲଢ଼େଇ କରିବାକୁ ଆସିବ, କହିବେ ଆରେ ତା ପାଖରେ ତ ପଇସା ନାହିଁ ମଦ ବାଣ୍ଟିବାକୁ, ସେ ତାର ପାଖରେ ତ କୁକୁଡ଼ା ନାହିଁ ମଦ ବାଣ୍ଟିବାକୁ, ସେ ଜିତିବ କେମିତି? ୟାର ଅର୍ଥ କ'ଣ? ଆପଣମାନେ ଯେଉଁମାନେ ନିଜେ ବସିଛନ୍ତି, ନିଜ ଛାତିରେ ହାତ ମାରିକି ନିଜେ ଚିନ୍ତା କରନ୍ତୁ ଯେ ଯଦି ଆପଣ କହୁଛନ୍ତି ଯେ ଇଏ ହେଉଛି ଭଲ, ତା ପଛରେ ଛିଡ଼ା ହେବାର ସାହସ କରୁଛନ୍ତି କି ନା କହୁଛନ୍ତି ନାହିଁ ଅମୁକ ଅଛି, ତା ପାଖରେ ବହୁତ ଅର୍ଥ ଅଛି, ସେଇଥିପାଇଁ ସେ ଜିତିପାରିବ, ୟା ପାଖରେ କିଛି ନାହିଁ, ଇଏ ଜିତିବ କେମିତି, ୟାର ଶକ୍ତି କୋଉଠୁ ଆସିବ? ତେଣୁ ଏଇ ଯୋଉ ଦୁର୍ନୀତି ଭ୍ରଷ୍ଟାଚାରକୁ ଯଦି ଆମେ ଲୋପ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ କଥା ହେଉଛି ନିଜର ମନକୁ ଦୃଢ଼ କରିବାକୁ ପଡ଼ିବ। ଆମେରିକା କୁହନ୍ତୁ, ଜର୍ମାନୀ କୁହନ୍ତୁ, ଜାପାନ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ସିଙ୍ଗାପୁର କୁହନ୍ତୁ, ସେମାନଙ୍କର ସମୃଦ୍ଧିର ମୁଖ୍ୟ କାରଣ ହେଉଛି ସେମାନଙ୍କର ସଚ୍ଚୋଟପଣିଆ। ଯୋଉ ଦେଶ ଯେତେ ସଚ୍ଚୋଟ, ସେ ସମୃଦ୍ଧିର ସେତେ ଚରମ ସୀମାକୁ ଉଠିଛି। ଆଜି ଭାରତବର୍ଷକୁ ଯଦି ସେଇଟାକୁ କରିବାକୁ ପଡ଼ିବ, ତାହେଲେ ଉଠିବାକୁ ପଡ଼ିବ।
ସେଥିପାଇଁ ନିଜକୁ ସଂସ୍କାରିତ କରିବାକୁ ହେଲେ, ନିଜକୁ ଭଲ କରିବାକୁ ହେଲେ ସେଇଟା ହେଉଛି ବଡ଼ କଥା। କିଏ କ'ଣ ଖାଇଗଲା ନେଇଗଲା ସେ ବିଷୟରେ ଚିନ୍ତା କରିବା ଅପେକ୍ଷା କେମିତି ଭବିଷ୍ୟତରେ ଆମେ ଅନ୍ଧାରକୁ ଦୂର କରି ଏକ ଆଲୋକବର୍ତ୍ତିକା ସୃଷ୍ଟି କରିକି ସମଗ୍ର ଭାରତବର୍ଷକୁ ପରମ ବୈଭବଶାଳିନୀ କରିକି ଗଢ଼ି ତୋଳିବୁ, ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବୁ, ତାହା ହିଁ ହେଉଛି ମୁଖ୍ୟ କଥା। ତାହା ହିଁ ଆମେ ଆଜି ଚିନ୍ତା
ବହୁତ ବହୁତ ଧନ୍ୟବାଦ ଖାରବେଳ ବାବୁ। ସରକାରୀ କଳ ଏବଂ ରାଜନେତାଙ୍କର ସହଯୋଗ ବିନା ଦୁର୍ନୀତି ସମ୍ଭବ ନୁହେଁ, ଇଏ ପୁରା ଧ୍ରୁବତାରା ପରି ସତ୍ୟ। କିନ୍ତୁ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବହୁ ନାହିଁ ଭଳି ଅବସ୍ଥା। କୌଣସି ରାଜନେତା ଏହା ମାନିବାକୁ ପ୍ରସ୍ତୁତ ନୁହେଁ, କୌଣସି ପ୍ରଶାସକ ମଧ୍ୟ ଏହା ମାନିବାକୁ ପ୍ରସ୍ତୁତ ନୁହେଁ, କିନ୍ତୁ ଦୁର୍ନୀତି ଅବାରିତ ଭାବରେ ଚାଲିଛି। ସେଇଥିପାଇଁ ଏ ବିତର୍କ ଯେ ଯାହା ସବୁବେଳେ ସତ କଥା ବୋଲି ଜଣାପଡ଼ୁଛି, ତାକୁ ଆଚରଣରେ ଆମେ ସତ୍ୟ ବୋଲି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ରଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଲୋକମାନେ ପ୍ରତିଦିନ ଖବରକାଗଜ, ଟିଭି ଖୋଲିଦେଲେ ମହାଦୁର୍ନୀତି କଥା ଶୁଣୁଛନ୍ତି। ଓଡ଼ିଶା ମଧ୍ୟ ସେଥିରୁ ବାଦ ଯାଇନି। ଏବଂ ଏଇଟା କାହିଁକି ହେଉଛି? ଏ ଯେଉଁ ଉଦାରୀକରଣ, ମୁକ୍ତ ଅର୍ଥନୀତି ବ୍ୟବସ୍ଥାରେ ମୋର ପୂର୍ବବର୍ତ୍ତୀ ବକ୍ତା ଜଣେ କହିଲେ ଯେ ସେଥିରେ ଏତେ ସୁଯୋଗ ଆସୁଛି, ବହୁଦେଶୀୟ ଅନ୍ତର୍ଦେଶୀୟ କମ୍ପାନୀମାନେ ବଡ଼ ବଡ଼ ପ୍ରକଳ୍ପ ପ୍ରତିଷ୍ଠା କରୁଛନ୍ତି, ବହୁତ ଲାଭ ପାଉଛନ୍ତି, ସ୍ପେକ୍ଟ୍ରମ୍ ହେଉ, ଗ୍ୟାସ୍ ହେଉ, ଖଣି ପ୍ରୋଜେକ୍ଟ ହେଉ, ଏବଂ ସେଥିରୁ କିଛି ଅଂଶ ସେମାନେ ସବୁବେଳେ ରଖିଥାନ୍ତି ରାଜନେତା ପ୍ରଶାସକକୁ ଦେବା ପାଇଁ, ଯେଉଁଥିପାଇଁ ମହାଦୁର୍ନୀତି ଏସବୁ ହେଇଥାଏ। ଯେତେ ଅଭିବୃଦ୍ଧି ହାର ବୃଦ୍ଧି ହେବ, ସେତେ ବେଶୀ ଆମର ଅର୍ଥନୀତି ଚଳଚଞ୍ଚଳ ହେବ ଏବଂ ସେତେ ବେଶୀ ଦୁର୍ନୀତି ହେବ। ଏବଂ ବଜେଟରେ ଯେତେ ବେଶୀ ଅର୍ଥ ବ୍ୟବସ୍ଥା ରହିବ, ଦୁର୍ନୀତିର ପରିସର ସେତେ ବଢ଼ିବ। କାରଣ ଉନ୍ନୟନମୂଳକ କାମ, ସରକାରୀ ସେବା, ବିଶେଷ କରି ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟରେ ଦୁର୍ନୀତି ଭରି ରହିଛି। ମୁଁ ଏବେ ବାରିପଦା ଯାଇଥିଲି, ସେଠି ଜଣେ ଇକୋନୋମିକ୍ସ ପ୍ରଫେସର ଯିଏ ଅଛନ୍ତି ୟୁନିଭର୍ସିଟିର, ସେ ଗୋଟେ ସର୍ଭେ କରିଛନ୍ତି, ସେ ନରେଗା ସ୍କିମ୍ ସର୍ଭେ କରିଛନ୍ତି। ସେଠି ସେ ଦେଖିଛନ୍ତି ଆଦିବାସୀମାନେ କିଛି କାମ ନ କରି ଦସ୍ତଖତ କରି 100 ଟଙ୍କା ଲେଖାଏଁ ସପ୍ତାହକୁ ନେଉଛନ୍ତି। ବାକି ଯେଉଁ 600 ଟଙ୍କା ବ୍ଲକ ଲେଭେଲ୍ ଅଫିସର ଅନ୍ୟମାନେ ନେଇଯାଉଛନ୍ତି। ଇଏ ଭାରି ଖୁସି ଯେ 100 ଟଙ୍କା ସେ ପାଉଛି, କୌଣସି କାମ ହେଉନି, ଅଥଚ ଅନ୍ୟମାନେ 600 ଟଙ୍କା ନେଇଯାଉଛନ୍ତି। ତେଣୁ ଯେତେ ବେଶୀ ବଜେଟ୍ ହେବ, ସେତେ ବେଶୀ କାମ ହେବ। ଆଉ ଆଜିକାଲି ଯେଉଁ ସୂଚନା ବିପ୍ଳବ ହେଇଛି, ସଚେତନ ନାଗରିକ, ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ, RTI ଯେଉଁ ହେଇଛି ଏବଂ 24x7 ଯେଉଁ ଆମର ମିଡ଼ିଆ, କ୍ରିୟାଶୀଳ ମିଡ଼ିଆ ରହିଛି, ସୋଶାଲ ମିଡ଼ିଆ ରହିଛି, ଏସବୁ ଯୋଗୁଁ ଦୁର୍ନୀତି ଆଉ ଲୁଚି ରହିପାରୁନି। ତେଣୁ ଏଇ ଯେଉଁ ଅନୁଷ୍ଠାନ ସବୁ ଆମର ଅଛନ୍ତି, ଯାହା କହିଲେ CAG ମହାଲେଖାକାର, ଲୋକାୟୁକ୍ତ, ଆମର CVC କିମ୍ବା ଇଲେକ୍ସନ୍ କମିଶନ କିମ୍ବା ସେବି, ଏମାନେ ସବୁ ଦୁର୍ନୀତି ପଦାକୁ ଆଣୁଛନ୍ତି। ତେଣୁ ଦୁର୍ନୀତିରେ ବଡ଼ ବଡ଼ ଦୁର୍ନୀତି ବିଶେଷ କରି ସେଥିରେ ନିଶ୍ଚୟ ପ୍ରଶାସକ ଏବଂ ରାଜନୀତି ନେତାମାନେ ସମ୍ପୃକ୍ତ ଅଛନ୍ତି। ଏଇଟା କହିବା ଏଥିରେ କୌଣସି ଦୁରୁକ୍ତି କରିବାର ନାହିଁ। ଓଡ଼ିଶାରେ ମଧ୍ୟ ବହୁତ ସରକାରଙ୍କ ପ୍ରଚେଷ୍ଟା ଏବଂ ପ୍ରଚାର ସତ୍ତ୍ୱେ ଓଡ଼ିଶାରେ ଦୁର୍ନୀତି ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି, ଏକଥା ସମସ୍ତେ ଅନୁଭବ କରୁଛନ୍ତି। ରାଜ୍ୟରେ କୁହାହେଉଛି ଦୁଇଟି ମହାଦୁର୍ନୀତି, ବହୁତ ଦୁର୍ନୀତି ଅଛି, କିନ୍ତୁ ଦୁଇଟି ମହାଦୁର୍ନୀତି, ଗୋଟେ ହେଉଛି ଖଣି ଆଉ ଗୋଟେ ହେଉଛି ଚିଟ୍ ଫଣ୍ଡ। ରାଜନେତାଙ୍କର ସମ୍ପୃକ୍ତି ବିଷୟରେ, ପ୍ରଶାସକଙ୍କ ସମ୍ପୃକ୍ତି ବିଷୟରେ ଖବରକାଗଜରେ ବାହାରୁଛି, କିଏ କାହାକୁ କେତୋଟି ଗାଡ଼ି ଦେଲା, କିଏ କାହା ସାଙ୍ଗରେ ଫଟୋ ନେଇଛି, କିଏ କାହାକୁ ସମ୍ବର୍ଦ୍ଧନା ଜଣାଉଛି, ଏଇଟା ଆପଣମାନେ ଖବରକାଗଜ ଦେଖିଛନ୍ତି। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ପ୍ରଶାସନିକ ବିଫଳତା, ଯାହାକୁ କୁହନ୍ତି failure of the system, failure of government. ଆପଣ ଦେଖନ୍ତୁ, ଯେଉଁ ଚିଟ୍ ଫଣ୍ଡ ଆକ୍ଟ ଅଛି, 1980ରେ ହେଇଥିଲା। ଏ ଚିଟ୍ ଫଣ୍ଡ ଆକ୍ଟ ଅନୁସାରେ ଆପଣ ଗୋଟିଏ ଯେକୌଣସି ଲୋକ ଯଦି ଚିଟ୍ ଫଣ୍ଡ ବ୍ୟବସାୟ ଓଡ଼ିଶାରେ କରିବ, ସେ ରାଜ୍ୟ ସରକାରଙ୍କର ଅନୁମତି ନେବ ଏବଂ ରେଜିଷ୍ଟ୍ରାର ଅଫ୍ ଚିଟ୍ସ ବୋଲି ଗୋଟିଏ ଲୋକ ଅଛି, ଯାହାର ସେ ପାଖରେ ରେଜିଷ୍ଟ୍ରେସନ କରିବ। ଆପଣମାନେ ଜାଣିନଥିବେ ହୁଏତ, ଓଡ଼ିଶାରେ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଦଫା 61 ଅଛି ଚିଟ୍ଫଣ୍ଡ ଆକ୍ଟରେ, ଯେଉଁ ରେଜିଷ୍ଟ୍ରାର ଆପଏଣ୍ଟମେଣ୍ଟ କରିବା କଥା, ନିଯୁକ୍ତି ଦେବା କଥା, ଓଡ଼ିଶା ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେତେ ଚିଟ୍ଫଣ୍ଡ ଓଡ଼ିଶାରେ ଚାଲିଛି ସବୁଗୁଡ଼ିକ ବେଆଇନ। ଏ ଯେଉଁ ଖଣି କଥା କୁହାଯାଉଛି, ଏତେ ବଡ଼ ଖଣି ସ୍କାମ୍ 2 ଲକ୍ଷ କୋଟି ଟଙ୍କାର କୁହାଯାଉଛି, ଆଗରୁ 70-80 ଟଙ୍କାର ବୋଫର୍ସ ସ୍କାମ୍ ହେଇଥିଲା ବୋଲି ଲୋକ ପାଗଳ ହେଇଯାଇଥିଲେ, ସରକାର ବଦଳେଇ ଦେଇଥିଲେ। ଏବେ 2 ଲକ୍ଷ କୋଟି, 3 ଲକ୍ଷ କୋଟି, ଲକ୍ଷେ କୋଟି ଶୁଣିଲେ ଲୋକମାନେ କିଛି ବ୍ୟତିବ୍ୟସ୍ତ ହେଉନାହାନ୍ତି। 2 ଲକ୍ଷ ବା 3 ଲକ୍ଷ ବା 10 ଲକ୍ଷ କୋଟି ଟଙ୍କାର ସ୍କାମ୍ ସେଟା କିଭଳି ହେଲା, ବଡ଼ ଆଶ୍ଚର୍ଯ୍ୟ ଲାଗେ। Police officer, revenue officer, transport officer, railway officer, ଜଙ୍ଗଲ ବିଭାଗର ଅଫିସର, ଯେତେ ପ୍ରକାର ଜିଲ୍ଲାରେ ଯେତେ ପ୍ରକାର ଅଫିସର ଅଛନ୍ତି, ସମସ୍ତେ ଯଦି ଏକାଠି ହେଇନଥାନ୍ତେ, ତାଙ୍କର ଯଦି ସୁରକ୍ଷା ମିଳିନଥାନ୍ତା, ତାହେଲେ ଏଭଳି ଗୋଟିଏ ବଡ଼ ଦୁର୍ନୀତି କେବେ ହେଇନଥାନ୍ତା। ମହାଦୁର୍ନୀତି, ଛୋଟ ଛୋଟ ଦୁର୍ନୀତି ହୁଏତ ହେଇପାରେ ବ୍ୟକ୍ତିଗତ ସ୍ତରରେ, କିନ୍ତୁ ମହାଦୁର୍ନୀତି କେବେ ରାଜନେତା ଓ ପ୍ରଶାସକଙ୍କର କୋଲାବୋରେସନ୍ ବିନା, ତାଙ୍କର ସମଷ୍ଟିଗତ ଉଦ୍ୟମ ବିନା ବା ସୁରକ୍ଷା ବିନା କେବେ ହେଇପାରିବ ନାହିଁ। ଓଡ଼ିଶାରେ ଏସବୁ କରିବା ପାଇଁ ଖାଲି କେବଳ ଆପଣଙ୍କର ସଚେତନତା ବା ଦରକାର ତା ନୁହଁ, ଆପଣଙ୍କୁ ପ୍ରଶାସନକୁ ସଜାଡ଼ିବାକୁ ପଡ଼ିବ। ମୋର ସବୁବେଳେ ଧାରଣା, ଓଡ଼ିଶାରେ ପ୍ରଶାସନଟା ଟିକେ ଗୋଟେ ପ୍ରକାର ଅଚଳ ହୋଇଯାଇଛି। ଏବଂ ମୁଁ ସମସ୍ତଙ୍କୁ ଯେତେବେଳେ ପଚାରେ, ତୁମର ଏଇ ଗ୍ରିଭାନ୍ସ ଅଛି, ତୁମେ ସେକ୍ରେଟେରିଏଟ୍ରେ ଯାଇ କାହିଁକି ଏଇଠି ତୁମେ ତୁମର ସମାଧାନ କରିନ? ସେ କହିଲେ, ସାର୍, ଯାହାକୁ ଆମେ ପଚାରୁଛୁ ସେ କହୁଛି କୋର୍ଟରୁ ଅର୍ଡ଼ର ନେଇ ଆସ, ଆମେ କରିଦେବୁ, ଆମେ କିଛି କରିପାରିବନି, କୋର୍ଟରୁ ଗୋଟେ ଅର୍ଡ଼ର ଆଣିଲେ ଆମେ କରିଦେବୁ। ତେଣୁ ମୋର କହିବା କଥା, ପ୍ରଶାସନିକ ବ୍ୟବସ୍ଥା ଯଦି ଠିକ୍ ଦକ୍ଷ ହୁଏ ଆଉ ପ୍ରଶାସନିକ ବ୍ୟବସ୍ଥା ଯଦି ଭଲ ସ୍ୱଚ୍ଛ ହୁଏ, ଆକାଉଣ୍ଟେବଲ୍ ହୁଏ, ଉତ୍ତରଦାୟୀ ହୁଏ, ତାହେଲେ ଯାଇକି ଦୁର୍ନୀତି କିଛି ପରିମାଣରେ ହଟିବ।
ବହୁତ ବହୁତ ଧନ୍ୟବାଦ। ରାଜନେତା ଏବଂ ପ୍ରଶାସକମାନଙ୍କର ସହଯୋଗ ବିନା ମହାଦୁର୍ନୀତି ଆଦୌ ସମ୍ଭବ ନୁହେଁ ଏବଂ ଯେଉଁ ଚିଟ୍ଫଣ୍ଡ କାରବାର ଚାଲିଛି ଏବଂ ଖଣି ଦୁର୍ନୀତି ହେଇଛି, ତାହା ପ୍ରଶାସକମାନଙ୍କର ସମ୍ପୃକ୍ତିରେ ହେଇଛି ଏବଂ ସରକାରଙ୍କର ଅପାରଗତା ପାଇଁ ଦୁର୍ନୀତି ବଢ଼ି ଚାଲିଛି ଏବଂ ସବୁ କଥାରେ ନ୍ୟାୟାଳୟ ଉପରେ ନିର୍ଭର କରିବା ଫଳରେ ଏକରକମ ସରକାର ଅଚଳ ହେଇଯାଇଛି, ସ୍ଥାଣୁ ହେଇଯାଇଛି। ଦୁର୍ନୀତି ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତା ପାଖରେ କ୍ଷମତା ରହୁନାହିଁ। ବର୍ତ୍ତମାନ ଆମର ଶେଷ ବକ୍ତବ୍ୟ ରଖିବେ ଡକ୍ଟର ଦାମୋଦର ରାଉତ।